ପୋଲିସ ସାମ୍ନାରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ାରେ ଉପଜିଲ୍ଲାପାଳ ଭାସ୍କର ରଇତଙ୍କ ଉପରେ ହୋଇଛି ଆକ୍ରମଣ। ସୂଚନା ଥାଉ କି ଝାଡ଼ବନ୍ଧଗୁଡ଼ା ଗ୍ରାମର ଅଙ୍ଗନବାଡ଼ି ସୁନିତା କୁମାରୀ ବାଘ ସରକାର ଯୋଗାଇ ଦେଉଥିବା ଖାଦ୍ୟ ସହ ଅଣ୍ଡା ପିଲାମାନଙ୍କୁ ଦେଉନଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ନେଇ ତଦନ୍ତ କରିବାକୁ ଉପଜିଲ୍ଲାପାଳ ଭାସ୍କର ରଇତଙ୍କ ସହିତ ସିଡିପିଓ ଘଟଣାସ୍ଥଳକୁ ଗସ୍ତ କରିଥିଲେ। ତଦନ୍ତ କରୁଥିବା ସମୟରେ ଗ୍ରାମର କେତେକ ବ୍ୟକ୍ତି ଠେଙ୍ଗାବାଡ଼ି ଧରି ଆସି ଉପଜିଲ୍ଲାପାଳ ଅଙ୍ଗନବାଡ଼ି କର୍ମୀଙ୍କ ସପକ୍ଷରେ ଥିବା ଦର୍ଶାଇ ପାଟିତୁଣ୍ଡ କରିଥିଲେ। ଉପଜିଲ୍ଲାପାଳ ଏବଂ ଉପସ୍ଥିତ ସରକାରୀ କର୍ମଚାରୀ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ନ ଶୁଣି ଠେଲାପେଲା କରିଥିଲେ। ଏପରି ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ଉପଜିଲ୍ଲାପାଳଙ୍କୁ ଜଣେ ବ୍ୟକ୍ତି ଚାପୁଡ଼ା ମାରିଥିବା ଦେଖିବାକୁ ମିଳିଥିଲା। କିଛି ହାତ ଗଣତି ପୋଲିସ କର୍ମଚାରୀ ରହିଥିବାରୁ ଲୋକଙ୍କୁ ରୋକିପାରି ନଥିଲେ। ବର୍ତ୍ତମାନ ଉପଜିଲ୍ଲାପାଳ ସ୍ଥାନୀୟ ଖାତିଗୁଡ଼ା ଥାନାରେ ଅଭିଯୋଗ କରିବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ କରୋନା ଭଳି ସଂକ୍ରମଣକୁ ନେଇ ଲକଡାଉନ ଜାରି ରହିଥିବା ବେଳେ ଉପଜିଲ୍ଲାପାଳଙ୍କ ଉପରେ ଆକ୍ରମଣକୁ ନେଇ ସାଧାରଣରେ ସୁରକ୍ଷିତ ବ୍ୟବସ୍ଥା କଡ଼ାକଡ଼ି କରିବା ସଙ୍ଗେ ସଙ୍ଗେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।